ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ fresh ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି Savitri ଅମାବାସ୍ୟା। ଆପଣମାନଙ୍କୁ ସମସ୍ତଙ୍କୁ Savitri ଅମାବାସ୍ୟାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେଉଁମାନେ ନୂଆ ବି କରୁଛନ୍ତି ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ତ ସକାଳୁ ଉଠିଲା ପରେ ଆଜି ବିଶ୍ୱାସ କରନ୍ତୁ ଏତେ କାମ ଥିଲା, ମାନେ କାମ କିଛି ନାହିଁ କିନ୍ତୁ ଗୋଟେ ଗୋଟେ ଏତେ ଏତେ କାମ ବାହାରି ପଡ଼ୁଥାଏ କି ଆଉ ସାରିବାକୁ ବି time ନଥାଏ। ଭାଇନା already ଆସିଗଲେଣି, ବାସ୍ ସେ ଗାଡ଼ି parking କରିକି ଆସୁଛନ୍ତି ଘରକୁ। ଆଉ ଆମର ବି ସବୁ ready ହେଇଗଲାଣି, ବାସ୍ ମୁଁ ଏଠି ready ହେଇଯାଇଛି। ଆଉ ଆଜି ଗୋଟେ ବାନ୍ଧଣୀରେ ହିଁ ଶାଢ଼ୀଟା ପିନ୍ଧିଛି। ଏଇଟା ଗୋଟେ ସାବିତ୍ରୀରେ ଗୋଟେ ଥର ହେଇଥିଲା, ତ ଆଜି ଏଇଥିରେ ଶାଢ଼ୀଟା ପିନ୍ଧିଲି। ଆଉ କହିଲି ମୁଁ ପୂଜା ହେଇସାରିଲା ପରେ ତ ନୂଆ ଶାଢ଼ୀ ପିନ୍ଧିବି। ଆଉ ତ କହିବାକୁ ଗଲେ ଝାଳ ନାଳ ହେଇକି ପୁରା ଅବସ୍ଥା ପୁରା 12 ବାଜିଗଲାଣି। ମୁଁ କହିଲି କେତେବେଳେ ମାନେ ଯାଇକି ପୂଜା ହେରିକା ସରିବ, ଯାଇକି fan ତଳେ ଟିକେ ବସିବାର ଅଛି। ଆଉ ଆଜି ଯାହା ଟିକେ ଖାଲି ଖରା ହେଲା ବୋଲି ଘରେ ଟିକେ ଖରା ପଡ଼ିଲା, ଭଲ ଲାଗୁଛି। 3 ଦିନ ହେଲାଣି ଯେଉଁ ବର୍ଷା, ଓହ କୁହନ୍ତୁନି। କପଡ଼ା ତ ଆମର ପଡ଼ିଛି ଆଜ୍ଞା, ମୁଁ କହିଲି ଆଉ କପଡ଼ା ଏଇନା ଇଏ କରିବାର ନାହିଁ, କାରଣ ଜାଗା ହିଁ ନାହିଁ ଆଉ ପକେଇବାକୁ। ଖାଲି office uniform ତାଙ୍କର fan ରାତି ସାରା ଆଜି fan ଲାଗିଛି, ସେଥିପାଇଁ ସେ ଶୁଖିଲା, ସେ ଶୁଖିନଥାନ୍ତା। ଆଉ ଏମିତି କରିକି ମୁଁ କହିଲି ହଉ ତମେ ବାହାର office, ତ ଆମେ ସବୁ ପୂଜା ହେରିକା କରିବୁ। ଆଉ ଚାଲନ୍ତୁ ସମସ୍ତେ ଆସନ୍ତୁ, କଥା ହେବା। ଆଉ ଭାଇନା ଏବେ ଆସିକି ଘରେ ପହଞ୍ଚିଗଲେଣି। ଆଉ ଆମର ପୂଜା ପାଇଁ ସବୁ ଯାହା ବି ଯାହା ଜିନିଷ ଆମେ ଏଠି ରଖିଥିଲୁ ସବୁ arrange କଲେଣି, ପୂଜା ହେବ। ଆମେ ତ କହିବାକୁ ଗଲେ ସମସ୍ତେ ready ହିଁ ଅଛୁ, ବାସ୍ ଆଉ ଜଣେ ଦୁଇ ଜଣ ଅଛନ୍ତି, ସେମାନେ ଏବେ ଆସୁଛନ୍ତି ଘରକୁ। ଆସିଲା ପରେ ସମସ୍ତେ ଏଇଠି ଏକାଠି ବସିବୁ, ତାପରେ ପୂଜାଟା start ହେବ। ଆଉ ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିନ୍ତ comment କରିକି ଜଣାଇବେ।
ଆଗଚ୍ଛତ। ଇନ୍ଦ୍ରାୟ ଯଶୋପାଳଭ୍ୟ ନମଃ। ଇନ୍ଦ୍ରାୟ ଯଶୋପାଳଭ୍ୟ ଆବାମି। ଇନ୍ଦ୍ରାୟ ଯଶୋପାଳଭ୍ୟ ଅତ୍ରାଗଚ୍ଛତ। ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ଆବାମି। ଗ୍ରାମଦେବତାୟ ଅତ୍ରାଗଚ୍ଛତ। Om ବଟମନ୍ତ୍ରସ୍ୟ Brahma ଋଷିः ଦେବୀ ଛନ୍ଦଃ ବଟୋରୂପି Brahma Vishnu Maheshwar ଦେବତା ବଟୁଦ୍ଧାରଣୀ ଯୋଗ ଶ୍ରୀଂ ହୁଟକାୟ ନମଃ। ନମସ୍କ୍ରିୟତ Shrikrishna Shyam ପଦ୍ମାକିରं ପୀତବାସं କଦମ୍ବମାଳିनं କୁଷ୍ଠं ଧ୍ୟାୟତୁं ନାସ୍ତିର୍ଗତେ ତାମ୍ରପାତ କୁଶାଗ୍ର ଜଳତ୍ରମଟୁସଗୋବାକ୍ୟं ଗୃହୀତ୍वा ଗୁଆଟା ଦିଅନ୍ତୁ। ଗଙ୍ଗେଶ ନିଶ୍ଚୟ Godavari Saraswati Narmada Sindhu Kaveri ଜଳେ ସନ୍ଧି ସନ୍ଧି କୁରୁ କୁରୁ କ୍ଷେତ୍ରେ Ganga Prabhas ପୁଷ୍କରାଣୀ ଚ ଏତାନି ପୁଣ୍ୟସ୍ଥାନି ସଂକଳ୍ପକାଳେ ଭବନ୍ତୁ ତେ। ନମସ୍ତେ Vishnu Hari Vishnu Hari Vishnu ଶୁକ୍ଲାं ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ବିଦ୍ୟାଧିକାରୀ ସ୍ୱୟଂ ଜ୍ଞାनं ଯସ୍ୟ କୃପାବଳେନ ଲଭତେ ମୂର୍ଖସ୍ୟ ନିତ୍ୟं ବିଭୋ। Vande ଜ୍ଞାନବିନାୟକं ଗଣପତେ ସିଦ୍ଧ୍ୟାର୍ଥଦं ପ୍ରାପ୍ତये। ॐ नमो Ganesh Vighnesh गिरिजानन्दन प्रभु मम विघ्नविनाशाय गणाधिपतये नमः। ॐ गणानात्वां गणपतिगुं हवामहे, प्रणन्तं गणपतिगुं हवामहे, निर्नन्त्वां निधिपतिगुं हवामहे, वसो मम। ॐ गणपतये नमः। गणपतये आवामि। गणपते अत्र आगच्छतः। ॐ वरुणाय नमः। वरुणाय आवामि। वरुणाय अत्र आगच्छतः। ॐ आदित्याय नवगृभ्यो नमः। आदित्याय नवगृभ्यो आवामि। आदित्याय नवगृभ्यो अत्र आगच्छतः। इन्द्राय दशोपालभ्यो नमः। इन्द्राय दशोपालभ्यो आवामि। इन्द्राय दशोपालभ्यो अत्र आगच्छतः। ॐ ग्रामदेवताय नमः। ग्रामदेवताय आवामि। ग्रामदेवताय अत्र आगच्छतः। ॐ गणपते गन्धं नमः। वरुणाय आपयं यथाचनः। ॐ वटुमन्त्रस्य Brahma ऋषिः देवी छन्दः वटो Brahma Vishnu Maheshwar देवता वटुधारणी योग श्रीं क्लीं बटुकाय नमः। नमस्कार। अथ Shrikrishna Shyam पद्माकिरं पीतवासं कदम्बमालिनं कुष्ठं ध्यायतुं नास्तिर्गते ताम्रपाते कुशाग्रे जलतिलमटुकुसर्गवाक्यं गृहीत्वा नमस्ते Vishnu हरिविष्णु हरिविष्णु शुक्लां वरधं विष्णुं शशिवर्णं चतुर्भुजं प्रसन्नवदनं ध्याये सर्वं नवसन्तै सुमुदे सकलकल्याणं भारतं जायते। पुरुषोत्तमं नित्यं हरिशङ्करप्रदापाणि द्वादश Govinda पुण्डरीकाख्यं रक्षं अनुसनुतं।
ପଡ଼ିବୁ ପଡ଼ିବୁ ପଡ଼ିବୁ,
नमस्ते Vishnu हरिविष्णु हरिविष्णु। अद्य पुनः विशिष्टे भूदेशे ज्येष्ठमासे कृष्णपक्षे अस्मिन् सङ्कल्पिते कर्माणि सिद्धिरस्तु।
କହିଦା କହିଦା ଯାନି ପଡ଼ିବ।
असिद्धिर्भवन्तु शुभानि भवन्तु शुभं भवतु। ॐ सजाग्रत दूरमदैति दैवं तदु सुप्तसथैव इति दूरं गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। Savitri व्रत कथा। एक दिने पाण्डुपुत्र Shrikrishna ପଚାରିଲେ, ହେ କୃଷ୍ଣ, ଏ ଭାଗବତୀ ଅନୁଗ୍ରହ କରି ମୁଁ ଯାହା ପଚାରୁଅଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତ ହୋଇ ବିଧବା ନୁହନ୍ତି ଏବଂ ଜନସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ।
ପୁରା slow ହେଇଗଲାଣି।
ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି Shrikrishna କହିଲେ, ହେ Rajan, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେହି ବ୍ରତ କଲେ ପତି, ପୁତ୍ର, ଧନ ଓ ଧାନ୍ୟ ଲାଭ ହେବ। Shrikrishna ଅତି ମଧୁର କଣ୍ଠରେ କହୁଅଛନ୍ତି, ହେ ଧର୍ମସୁତ, ଶୁଣନ୍ତୁ। Ashwapati ନାମରେ ଜଣେ ରାଜା ଥିଲେ। ସେ ଅବାନୀ ମନରେ ଦୟାଶୀଳ, ଧର୍ମପରାୟଣ, ପ୍ରଜା ପାଳନ ଓ ନାନା ଗୁଣରେ ଶିକ୍ଷିତ ଅର୍ଜନ କରୁଥିଲେ। Kuber ଭଣ୍ଡାରୀ ପରି ତାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ପୁତ୍ର ନଥିବାରୁ ସେ ରାଜାଙ୍କ ନିକଟରେ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପାଦଧୌତ କଲେ। ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କ ମନର ଦୁଃଖକୁ ଜାଣି କହିଲେ, ହେ Rajan, ତୁମେ ଏତ ବିରସ ମନରେ କାହିଁକି ଅଛ? ଏହା ଶୁଣି ରଖିଦିଅ ଶଙ୍ଖଟା।
ତିନିଥର ତିନିଥର କରି ରଖିଦିଅ।
ଏହା ଶୁଣି ରାଜା ଭକ୍ତିଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ତୁମେ ତ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନବାନ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବା ମନରେ ଶାନ୍ତ ନାହିଁ। ଋଷି କହିଲେ, ହେ Rajan, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ପାଟି ଖୋଲିଲେନି।
ସେହି ମନ୍ତ୍ରକୁ ଭକ୍ତିରେ ଜପ କରିଲେ ତାହା ଫଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମର ତିନି କୂଳ ଉଦ୍ଧାର କରିବ ଏବଂ ମହି ତଳେ ଯଶ ରହିବ। ତୁମେ ଏଇ କଥା କର। ମୁନିବର ରାଜାଙ୍କୁ ମନ୍ତ୍ରଟି କହି ଚାଲିଗଲେ। ସେହି ଦିନଠାରୁ Ashwapati ରାଜା ନିୟମରେ ମନ୍ତ୍ର ଜପନ୍ତି। କେତେ ଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରେ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ହେଲା। ସେହି ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ସେ କନ୍ୟାର ନାମ ଦେଲେ। ଚନ୍ଦ୍ର ପକ୍ଷରେ ଚନ୍ଦ୍ର ବୃଦ୍ଧି ପରି ମାତା ପିତାଙ୍କ ସ୍ନେହଦର ପାଇ ସାବିତ୍ରୀ ବଢ଼ନ୍ତି।
ହଉ।
କ୍ରମେ ସାବିତ୍ରୀଙ୍କୁ 8 ବର୍ଷ ହେଲା। ସାବିତ୍ରୀଙ୍କୁ ସାଙ୍ଗରେ ଧରି ରାଜା ପରିବାର ସମେତ ଋଷି ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କୁ ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ଦିନକରେ ସଖୀମାନଙ୍କୁ ଧରି ବନ କାଇଁ ଆଳତିଟା ସହିତଂ Namami.
हरे मुरारे मधुकैठवारे Govind Gopal Mukund सौरे यज्ञेषु Narayan कोष्ठमेष्टो निराश्रयो मां Jagdish रक्षे, निराश्रयो मां Jagdish रक्षे, निराश्रयो मां Jagdish रक्षे। ओम खर्पं स्थूलदरङ्गलम्बोदसुन्दरं कश्चन्दगदबन्धलब्धमधुं व्यारुलकण्ठकलं दन्ताघातजायतादृशुञ्जो शोभाकं वन्दे शास्त्रं ते दीपं कामदं जाकुञ्जं ज्वारहादबलास्केतपद्मास्मा जावेण वर्दण्डितमण्डितकरशुक्लावस्त्रा भूताय मोचन्द्रः प्रभूतिभिः देवे सदा वन्दिता सामा पादु Saraswati भवति निशिजज्ञोपनन्ताकारं भुजगशयनं पद्मनाभं Shri विश्वधारं शशुमेघवनं सुधागं Laxmikant कौणं ଯୋଗ। ହଁ, ହେଲା ହେଲା।
Actually ଆଉ ପୂଜା ବ୍ୟସ୍ତ ଭିତରେ ଆମେ କିଛି ଆଉ video କରିନୁ। ତ ଆର ବର୍ଷ ଯେଉଁ ଭାଇନା ଆସିଥିଲେ, ଭାଇନା ଆସିକି ପୂଜା କରିକି ଗଲେ। ଆଉ ଯାହା ହଉ ଭାଇନା ଏତିକି ଆମ କଥା ରକ୍ଷା କରିଥିବାରୁ ଭାଇନା ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଭାଇନାଙ୍କୁ ମନେ ରଖିଛନ୍ତି କି ନାହିଁ କହିବେ ସମସ୍ତେ।
ଧନ୍ୟବାଦ, ଧନ୍ୟବାଦ, ଜୟ Jagannath.
ଭାଇନା actually ବ୍ୟସ୍ତ ଭିତରେ ପୁରା ଅଛନ୍ତି, ତ ବାହାରିଲେଣି। ଆଉ ଆର ବର୍ଷ
ଚାଲ, ଜୟ Jagannath, ଧନ୍ୟବାଦ।
ଭାଇନା ଆପଣଙ୍କୁ ଧନ୍ୟବାଦ, ଆପଣ ଆସିଲେ। ଆର ବର୍ଷକୁ ଏମିତି ରହୁ। ଆଉ ଭାଇନା ଆସନ୍ତୁ, ବାସ୍ ଆଶୀର୍ବାଦ ଅଛି ବୋଲି ଏଥରକ ଆସିଲେ ଭାଇନା। ଆଉ ତାଙ୍କୁ ଛାଡ଼ିଦେବା, ଭାଇନା ଯାଆନ୍ତୁ, ଆସିଛନ୍ତି।
ଆଉ ଯାହାର ଦରକାର କହିଦିଅ, ଡାକିବେ।
ଆଉ
ନାଇଁ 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 ନାଇଁ, ଡାକିଲେ ପୁରା tension.
ଯାହାର ଦରକାର ତ ମୁଁ ତ already number ହେରିକା ଦେଇଦେଇଛି। ଆଉ ଯାହା ଦରକାର ହେବ already ତ ଏଠି ଆମର ବାହାରିଲେଣି ଗୋଟେ ଗୋଟେ କରିକି ଇଏ ହେବେ। ଆଉ ଠିକ୍ ଅଛି ଭାଇନା, ଆପଣ ତାଙ୍କୁ ବିଦାୟ ଦେବା ଏଥର।
ହୁଁ, ଆସ।
ପୂଜା ହେରିକା ବହୁତ ଭଲ ଭାବରେ ହେଇଗଲା। ଆଉ ମାତ୍ର 6 ଜଣ ହିଁ ଆମେ ହେଇଥିଲୁ। କହିବାକୁ ଗଲେ ଏ ବର୍ଷ କିଛି ଜଣ ଆମର ମାନେ ଏଇ ସମର ଭ୍ୟାକେସନରେ ତାଙ୍କ ପିଲାଙ୍କୁ ନେଇକି ଘରକୁ ଯାଇଛନ୍ତି। ଆଉ ଏଠି ଆମର କିଛି ଯେଉଁ ଓଡ଼ିଆ ମାନେ ଭଉଣୀମାନେ, ନାନୀମାନେ ଅଛନ୍ତି, ତାଙ୍କର actually ଘରେ କାହାର ଏମିତି କୁଟୁମ୍ବରେ କାହାର baby ହେଇଛି, ତାପରେ ଜଣଙ୍କର ଚାଲି ଯାଇଛନ୍ତି ତାଙ୍କ କୁଟୁମ୍ବରେ, ସେଥିପାଇଁ ଆଉ କିଛି ସେ ଆଉ ପୂଜା ମାନେ ଆଉ ଆସିପାରିଲେନି କି ଆମେ କରିପାରିଲେନି ଏଇ ବର୍ଷଟା। କିନ୍ତୁ ଆର ବର୍ଷ କହିବାକୁ ଗଲେ ବହୁତ ହି ଗହଳି ହେଇଥିଲା। ଏ ବର୍ଷ ବି ହେଲା ଇଏ କରିକି, କିନ୍ତୁ ହଁ ସେମାନଙ୍କର ଟିକେ ମନ ଦୁଃଖ ହେଇଗଲା କି ଆଉ ଯେହେତୁ ଆମର ଏଇଟା ହେଉଛି ଗୋଟିଏ ପୂଜା ବର୍ଷକର ଥରୁଟିଏ ସାବିତ୍ରୀ, ଆଉ ସେଥିପାଇଁ କରିପାରିଲିନି ଇଏ କରି। ମୁଁ କହିଲି ଆର ବର୍ଷ ଯଦି ଆମେ ତ ଏଇଠି ଆମେ ତ ଅଛୁ, ତମେ ରହିଲେ ଆସିବ ଆମ ପାଖକୁ ପୂଜା କରିବାକୁ ଆଉ ଇଏ କରିକି। ତ ଯାହା ହଉ ସେ ଆମର ଯିଏ ଇଏ ଭାଇନାଙ୍କୁ ଯିଏ arrange କରିଥିଲେ ତାଙ୍କରି ପାଇଁ କହିବାକୁ ଗଲେ ଆଜି ଆମ ଘରେ ପୂଜା ହିଁ ହେଇପାରିଲା ଇଏ, ନହେଲେ ସିଏ କିଏ ଆମେ କିଏ କେଉଁଠି କ'ଣ ଏତେ ବି ଆମକୁ ବି ଜଣା ନଥିଲା। ଏମିତି ସବୁ ଜିନିଷ। ତ ଏବେ ତାଙ୍କର ବି ଟିକେ କହିବାକୁ ଗଲେ ସବୁ ଏଇ ଦିନ ଫିନ ସବୁ ଟିକେ ଖରାପ ଚାଲିଛି ବୋଲି ମାନେ ଆମେ ତଳେ ଦେଖା ହେଉଛୁ, କିନ୍ତୁ ଆଉ କେହି କୁଆଡ଼େ ଆଉ ମାନେ କାହା ଘରକୁ ଆଉ ଆସିପାରୁନାହାନ୍ତି। ଯେତେ ଯାହା ବାହାରେ ରହିଲେ ବି ସମସ୍ତେ ନିୟମ ଟିକେ ମାନିକି ଚଳୁଛନ୍ତି। ଏମିତି ହେଉଛି ସବୁ କଥା। ଆଉ ବର୍ଷା ଆଜ୍ଞା ଏତେ ଜୋରରେ, ମାନେ actually ଏଇ ବର୍ଷାଟା ସାବିତ୍ରୀ ପରେ ହେବା କଥା, ଇଏ ସାବିତ୍ରୀ ପୂର୍ବରୁ start ହେଇଗଲା। ଆଉ ମାନେ ଆଉ Raja ପାଗ ଆଉ ଆମକୁ ଆଉ ଜଣାପଡ଼ିବନି, Raja ପାଗଟା ହିଁ ପୁରା ବର୍ଷାରେ ବର୍ଷାରେ ହିଁ କଟିବ। ଇଏ ଯାହା ବର୍ଷା ଦେଖିକି ଯେମିତି ହେଉଛି ଜଣାପଡ଼ିଯାଉଛି ପୁରା। ତ ଚାଲନ୍ତୁ, ବହୁତ ଜିନିଷ ଏଠି ସବୁ ମାନେ କିଛି ଜିନିଷ ଯାହା ସବୁ ଅଛି, ଠାକୁର ତ ଆଜି ଆଉ ଉଠିବେନି, କାଲି ଉଠିବେ। ଯାହା ଏପଟ ସେପଟ ସବୁ ଜିନିଷ ହେଇଛି ସବୁ ଘର ମୁଁ clean, neat and clean କରିଦିଏ। ଆଉ କିଏ କିଏ ଯଦି ଆସିବେ ଟିକେ ଯଦି ଦର୍ଶନ କରିବା ପାଇଁ ସେତିକି ଇଏ ହେଉଛି ଜିନିଷ। ତ ଚାଲନ୍ତୁ ସବୁ କାମ ସରୁ, ତାପରେ କଥା ହେବା। ଆଉ ସମୟ ଆସିକି ହେଲାଣି 2:30। ଆଉ ଆପଣଙ୍କୁ ପାଗ ଦେଖାଉଛି, ଏ ଯେଉଁ ପାଗରେ କୁଆଡ଼େ ଯିବେ କହିଲେ? ଦେଖିଲେ କ'ଣ ମାନେ କୋଉ ଭଳିଆ ସେ ଯେଉଁ ମେଘ ପୁରା ଘାଣ୍ଟିକି ରଖିଛି। ଓହୋ, ମାନେ ଆଜି ଆଉ ମାନେ କ'ଣ କହିବ, ଘରୁ ବାହାରିବା ମୁସ୍କିଲ। ଯାହା ହଉ ଆମର ଘରେ ପୂଜା ହେଇଗଲା, କିଛି ମାନେ ଆଉ ଜଣା ପଡ଼ିଲାନି। କିନ୍ତୁ ମନ୍ଦିର ଆଜି ଯେଉଁମାନେ ଯିବା ପାଇଁ ଚାହୁଁଥିବେ, ଯାହାର car ଥିବ ସେ ଆରାମସେ ଯାଇପାରିବେ, ଯିଏ two wheeler ବାଲା ଆଉ କ'ଣ କରିବେ? ଏଇ ଆଖପାଖରେ ଯାଇ କେଉଁଠି ଟିକେ ବାସ୍ ଦର୍ଶନ ପୂଜା ସାରି ଦେଇକି ଆସିବେ। ଆଉ ହଁ, ପୁଣେରେ ଆମର, Pune ତ ନୁହଁ, ଦୌଣ୍ଡ ଏରିଆରେ ଆମର ଦୌଣ୍ଡ Kolhapur ଯେଉଁ ସେଇ ରୋଡ଼ରେ ବନ୍ୟା ପୁରା। ପାଗ ଦେଖିକି ଆଜ୍ଞା ମୋତେ ପୁରା ଭୟ ଲାଗିଲାଣି, କ'ଣ ଆଉ କହିବି। ପବନ ପୁରା ଅନ୍ଧାର ପୁରା, light ତ ଇଏ up and down, ମାନେ up and down ମାନେ କାଲି ରାତି ତ କହିବାକୁ ଗଲେ 12 ଘଣ୍ଟା light ନଥିଲା, ଆଉ ଆଜି ବି କହିବାକୁ ଗଲେ ଏଇନା light ଆସିଲା। ଦେଖାଉଛି, ମୁଁ ଏଠି ସବୁ ପୂଜା ହେରିକା ସରିଲା ପରେ ସବୁ ଏଠି ଆଣିକି ରଖିଦେଲି, ଭୋଗ ଟିକେ ଖାଲି ପାଇଲି। ଦେଖନ୍ତୁ ପୁରା ଅନ୍ଧାର, ମାନେ ଆଜି କାମ ନାହିଁ ବୋଲି ଠିକ୍ ଅଛି, ଦେଖାଉଛି ଆପଣଙ୍କୁ। ଓ ଇଏ ଦେଖିଲେ, ସେପଟେ ତ ବାଦଲ ଭାସୁଛି ସେ ପୁରା ଇଏ। ଆଉ ଏଇ ବର୍ଷାରେ ଆଉ ଯାହା ଜାଣିପାରୁଥିବେ ଏଇଠୁ। ଆଉ ଲୁନାଲାରେ ବର୍ଷା ଆସିଗଲାଣି ଆଜ୍ଞା, ଆଉ ନାହିଁ। ତାମିଣୀ ଘାଟ, ମାଲସେଜ ଘାଟ ଏସବୁ ବନ୍ଦ କରାହେଇଯାଇଛି। ଓ ଦେଖନ୍ତୁ, ଆହୁରି ଜୋରରେ ବର୍ଷା ହେଲା, ମାନେ କୋଉ କୋଉକା ସେ ଆହୁରି କାଚି ପକେଇଲେଣି ଇନ୍ଦ୍ର ଦେବତା। ହେଲା ବର୍ଷା। ଆଉ
ଏବେ ଆସିକି ମୋ ସତ୍ୟବାନ ଘରେ ପହଞ୍ଚିଲେ ଆଉ ସମୟ ଆସିକି ହେଲାଣି ପାଖାପାଖି 10ଟା ବାଜିବ। ଯେହେତୁ ଆଜି ମଣ୍ଡେ ଆଉ ୱାର୍କିଂ ଡେ ଥିଲା, ତ ହାଫ୍ ଡେ ବି ତାଙ୍କୁ କହିଥିଲି ନେବା ପାଇଁ, ବଟ୍ ବର୍ଷା ଚକ୍କରରେ ହାଫ୍ ଡେଟା ପୁରା ତାଙ୍କର ଫୁଲ୍ ଡେ ହିଁ ହେଇଗଲା। ତ ମୁଁ କହିଲି ଆଉ ୱେଟ୍ କରିବିନି, ତୁମେ ଜଲ୍ଦି ଆସ, ଫ୍ରେଶ୍ ହେଇକି ପୂଜା ମାନେ ବସ ଜଲ୍ଦି, ମୁଁ ପୂଜା ହେରିକା କଲେ ଯାଇକି ଟିକେ ଖାଇବି। କାହିଁକିନା ଦିନବେଳା ଖାଲି ଭୋଗ ହିଁ ଟିକେ ପାଇକି ହିଁ ରହିଛି, ଆଉ ପାଣି ଟିକେ ଯାହା ପିଇଥିଲି ସେତିକି, ଆଉ କିଛି ବି ସେ ଏପର୍ଯ୍ୟନ୍ତ କହିବାକୁ ଗଲେ ମୁଁ ଖାଇନି ପୁରା। ଯାହା ବି ପୂଜା ହେଇଛି ସବୁ ସେମିତି ପୁରା ରଖାହେଇଛି, ଆସିଲେ ଆମେ 2 ଜଣ ମିଶିକି ଖାଇବୁ। ତ ଏଇଠି ତାଙ୍କୁ ମୁଁ ଏବେ ପୂଜା କରି ନେଉଛି। ଆଉ ମାନେ ବିଶ୍ୱାସ କରନ୍ତୁ, ଆଜି ବର୍ଷାଟା ଏତେ ମାତ୍ରାରେ ହେଇଛି, ଆମେ ଟିକେ ମନ୍ଦିର ବି ଯାଇପାରିଲୁନି ଦର୍ଶନ କରିବାକୁ। ଫିର୍ ବି ମୁଁ କହିଲି ନାଇଁ ଚାଲ ଠିକ୍ ଅଛି, ଘରେ ତ ପୂଜା ହେଲା, ସେଇଠି ହିଁ ମାଆଙ୍କୁ ଦର୍ଶନ ମାନେ ପୂଜା କରିନେଲୁ, ଦର୍ଶନ ବି ହେଇଗଲା। ଆଉ କ'ଣ କରିବା, ସବୁ ଜିନିଷ ତ କେଉଁଠି ନା କେଉଁଠି ଟିକେ ଆଡ଼ଜଷ୍ଟ ହିଁ କରିବାକୁ ପଡ଼ିବ। ତ ଏଇଠି ତାଙ୍କୁ ଏବେ ପୂଜା କଲି। ହଜବେଣ୍ଡ ତ ଏମିତି ହସୁଛନ୍ତି ଯେ ମାନେ ଆଉ ମୁଁ କିଛି ତାଙ୍କୁ ଆଉ କହିପାରୁନି। ଆଉ ଏକରେ ମୋତେ ବି ଏତେ ଜୋରେ ଭୋକ ଲାଗୁଛି, କ'ଣ ଆଉ କହିବି ତାଙ୍କୁ। ତ ଏଠି ଆଶୀର୍ବାଦ ଦେଉଛନ୍ତି, କହିଲେ ଆଜି ମୁଁ ବହୁତ ସାରା ଆଶୀର୍ବାଦ ଦେଇଛି। ମୁଁ କହିଲି ହଉ, ବହୁତ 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 ଧନ୍ୟବାଦ। ତ ଏମିତି ବାସ୍ ଆମର ଦିନଟା ହିଁ ଭଲରେ କଟିଯାଉ, ଏତିକି ହେଉଛି ମା ମଙ୍ଗଳାଙ୍କ ମହାଦେବଙ୍କ ପାଖରେ ପ୍ରାର୍ଥନା। ତ ଏଇଠି ଏବେ ସେ ମୋତେ ଶଙ୍ଖା ସିନ୍ଦୁର ସବୁ ପିନ୍ଧେଇ ଦେଉଛନ୍ତି। ମାନେ ମନେ ପଡ଼ିଯାଉଛି ପୁରୁଣା ଦିନ କଥା ଗୁଡ଼ାକ, ମାନେ ଏଇ ଜିନିଷ ବାହାଘର ଟାଇମ୍ରେ କେମିତି କ'ଣ ସବୁ ହେଇଥିଲା ଇଏ କରିକି। ତ ଯାହା ହଉ, ମାନେ ଗୋଟେ ଦିନ ପୂଜା ହେଲେ କ'ଣ ହେବ, କିନ୍ତୁ ସବୁଦିନ ପାଇଁ ଏମିତି ବାସ୍ ଆମର ବଣ୍ଡିଙ୍ଗ ରହୁ, ଏତିକି ମୁଁ କାମନା କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କର ସାବିତ୍ରୀ ପୂଜା ଆଜି କେମିତି କ'ଣ ଆପଣ ସବୁ ପାଳନ କରିଛନ୍ତି ସେଇଟା ବି ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ସବୁ ସରିଲା, ଏବେ ଆମେ ଯାଇକି ଟିକେ ଭୋଗ ହେରିକା ପାଇନେବୁ। ଆଉ ବାସ୍ ଆଜି ଦିନଟା କହିବାକୁ ଗଲେ ବାସ୍ ହସ ଖୁସିରେ କଟିଗଲା। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।